ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସ୍ପେଶାଲି କଥା ହେବା ଶୀତ ଦିନେ ହେଉଥିବା କମନ ଡିଜିଜ୍ ମାନଙ୍କର ପାର୍ଟ 2 ଭିଡ଼ିଓରେ। ଏଇଥିରେ ଆମେ ଦେଖିବା ଯେ ରେଗୁଲାର ଇକୋଲାଇ। ଇକୋଲାଇ ବିଷୟରେ ଆପଣମାନେ ସମସ୍ତେ କିଛି କିଛି ଜାଣିଛନ୍ତି, କିନ୍ତୁ ଆଜି ଆମେ କଥା ହେବା ରେଗୁଲାର ଇକୋଲାଇ। ରେଗୁଲାର ଇକୋଲାଇ କହିଲେ କ'ଣ ବୁଝନ୍ତି? ଆପଣଙ୍କର ରେଗୁଲାର ପ୍ରତି ବ୍ୟାଚରେ ଇକୋଲାଇ ହେଉଥିବ କିମ୍ବା ବଡ଼ କୁକୁଡ଼ାକୁ କ୍ୟାଜୁଆଲି ଇକୋଲାଇ ହେଉଥିବ। ଆଜି ଆମେ ଟିକେ ଇକୋଲାଇକୁ ଅଲଗା ଅନ୍ଦାଜରେ ଜାଣିବାକୁ ଚେଷ୍ଟା କରିବା। ରେଗୁଲାର ଇକୋଲାଇ ହେଲା ବାର୍ଡର ଲକ୍ଷଣ କ'ଣ, ପୋଷ୍ଟମର୍ଟମରେ ଆମେ କ'ଣ ଜାଣିପାରିବା, କ'ଣ ଟ୍ରିଟମେଣ୍ଟ ଆଉ କ'ଣ ପ୍ରିକସନ ନେବା, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଏସବୁ ବିଷୟରେ ସମ୍ପୂର୍ଣ୍ଣ ଜାନକାରୀ ନେବା। ପ୍ରଥମ ହେଲା ସାଇନ୍। ସାଇନ୍ କଥା ଯଦି କୁହାଯିବ, ଆପଣଙ୍କର ବାର୍ଡ ଶୁଖିଲା ରହିବେ, ବେକ ଜାକି ହେଇକି ରହିବେ, ଲୋମ ସବୁ ଠିଆ ଠିଆ ହେଇକି ରହିବେ, ବାର୍ଡ ଲମ୍ବା ସମୟ ଠିଆ ହେଇକି ରହିବ, ତାର ଗୋଡ଼ ସରୁ ହେଇଯିବ, ପର ସବୁ ଧୀରେ ଧୀରେ ବାହାରକୁ ଆସିବ ଆଉ ଓଜନ କମି କମିଯିବ, ବାର୍ଡର ଫିଡ୍ ଇନଟେକ୍, ୱାଟର ଇନଟେକ୍ ଧୀରେ ଧୀରେ କମି କମିଯିବ। ୟାକୁ ଛାଡ଼ିଲେ ବାର୍ଡର କି ବୋନ୍ ଧୀରେ ଧୀରେ ବାହାରକୁ ଆସିବ, ବାର୍ଡ ଏକଦମ ଶୁଖି ଶୁଖି ଯିବ। କୋଉଠି ନା କୋଉଠି ବଡି ଟେମ୍ପରେଚର ସବୁବେଳେ ତାକୁ ଦରକାର ପଡେ, ତା ପାଇଁ ସିଏ ଅନ୍ୟ କୁକୁଡ଼ା ପାଖାପାଖି ଯାଇକି ଠିଆ ହେବ ବା କୁକୁଡ଼ା ଦେହରେ ଲାଗିକି ଠିଆ ହେବ। ଇଏ ଥିଲା ଏକ୍ସଟର୍ନାଲ ସାଇନ୍। ଆପଣ ସାଇନ୍ରୁ ଜାଣିପାରିବେ ଯେ ବାର୍ଡକୁ ଆପଣଙ୍କର ଇକୋଲାଇ ବା ରେଗୁଲାର ଇକୋଲାଇ ହେବାକୁ ଯାଉଛି। ଏବେ ଚାଲନ୍ତୁ ଆମେ ପୋଷ୍ଟମର୍ଟମ କ'ଣ କ'ଣ ଦେଖିବା। ଯେତେବେଳେ ଆପଣ ପୋଷ୍ଟମର୍ଟମ କରୁଛନ୍ତି, ଦେଖିବେ ବାର୍ଡର ଗୋଡ଼କୁ ଆପଣ ଭାଙ୍ଗିଲେ ସେମିତି କ୍ୟାଲସିୟମର ମାତ୍ରା ଯେହେତୁ ବହୁତ ମାତ୍ରାରେ ଥିବ, ବାର୍ଡ ଡ୍ରାଏ ଥିବ, ଆପଣଙ୍କ ସେଇଥିରୁ ଆବାଜ କିଛି ହବନି, ଠକିନି ଆବାଜ ହବନି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କି ବୋନ୍ ଟୋଟାଲି ହାତରେ ବାଜୁଥିବ, ଆଉ ଯେତେବେଳେ ବାହାର କରିବେ ଦେଖିବେ ବଡିରେ ଫ୍ୟାଟର ମାତ୍ରା ବହୁତ କମ୍ ଥିବ। ଆପଣ ଗିଜାର୍ଡରେ ଦେଖିବେ ତାର ଫିଡ୍ କନଜମ୍ପସନ କିଛି ନଥିବ ବା ବହୁତ କମ୍ ଫିଡ୍ ଥିବ, କିନ୍ତୁ ପ୍ରାୟତଃ ଗ୍ରୀନ୍ ଫିଡ୍ ଇକୋଲାଇ କେସ୍ରେ ନଥାଏ। ଏବଂ ଆଉ କିଛି ଜିନିଷ ଦେଖାଯିବ, ଯଦି କିଡନୀର କଲର ଧୀରେ ଧୀରେ ଫେଡ୍ ହେଇ ଆସେ। ଏଣ୍ଡ ଆପଣ ତିନିଟା ଜିନିଷ ଦେଇପାରିବେ। ଷ୍ଟେଜ୍ 1ର ଯଦି ଇକୋଲାଇ ଅଛି, ତାହେଲେ ବାର୍ଡର ଲିଭର ଦେହରେ ଏକଦମ ପତଳା ବା ହାତକୁ ଲାଗିଲା ପରି ଜେଲି ଟାଇପର ପଦାର୍ଥ ଦେଖିବାକୁ ମିଳିବ। ଷ୍ଟେଜ୍ 2ରେ ଗୋଟେ ହ୍ୱାଇଟ୍ କଲର ଲେୟର ଥିବ ଆଉ ଷ୍ଟେଜ୍ 3ରେ ଏ ଲେୟରର କଲରଟା ବଦଳିକି ମୋଟା ଆଉ ୟେଲୋ କଲରର ହେଇଯାଇଥିବ। ଏବେ ଚାଲନ୍ତୁ ଦେଖିବା ଇଏ ଆମ ଫ୍ଲକରେ କ'ଣ ଇମ୍ପାକ୍ଟ ପକାଏ। ଇମ୍ପାକ୍ଟ କଥା ଯଦି କୁହାଯିବ, ଇକୋଲାଇ ଗୋଟେ ସାଂଘାତିକ ଡିଜିଜ୍। ଏଇଥିରେ ମିନିମମ୍ 15%ରୁ ନେଇକରି 20% ଯାଇକି ଆପଣଙ୍କ ମୋର୍ଟାଲିଟି ହେବାର ସମ୍ଭାବନା ଅଛି। ଆଉ ଇଏ ରେଗୁଲାର ମୋର୍ଟାଲିଟି, ଏମିତି ବି କେସ୍ ଅଛି ଫାର୍ମରେ ପୁରା ଫ୍ଲକ୍ ଖାଲି ହେଇଯାଏ ଯାଇକି ବି ଇକୋଲାଇରେ ବାର୍ଡ ମୋର୍ଟାଲିଟି ହେଉଥିବେ। ଇକୋଲାଇ କୋଉ ସମୟରେ ଦେଖାଯାଏ? ଯଦି ଦେଖାଯିବ ବ୍ରୁଡିଂ ଛାଡ଼ିଲା ପରେ, ମାନେ ଠିକ 10 ଦିନ ପରେ ବାର୍ଡକୁ ଇକୋଲାଇ ଦେଖାଯାଏ, ବା ଆପଣଙ୍କର କୁକୁଡ଼ା ଯେତେବେଳେ ବଡ଼ ହେଇଯାନ୍ତି 21-22 ଦିନରେ ବି ବାର୍ଡ ଦେହରେ ଇକୋଲାଇ ଦେଖାଯାଏ। କିଛି କିଛି କ୍ଷେତ୍ରରେ 32-33 ଦିନର ବାର୍ଡକୁ ଇକୋଲାଇ ଦେଖାଯାଏ। ସେଇ ଇକୋଲାଇରେ ଫାର୍ମର ବହୁତ ଅଧିକା ଲସ୍ ପାଏ। ଏବେ ଚାଲନ୍ତୁ ଆମେ ଇକୋଲାଇର ତିନିଟି ଯାକ ଷ୍ଟେଜର ଟ୍ରିଟମେଣ୍ଟ ବିଷୟରେ କଥା ହେବା। ଷ୍ଟେଜ 1, ଯୋଉଥିରେ ଆପଣ ଦେଖିବେ ହାର୍ଟ ପାଖରେ ବା ଲିଭର ପାଖରେ ଜେଲି ଟାଇପର କିଛି ନାଳୁଆ ନାଳୁଆ ପଦାର୍ଥ ଧୀରେ ଧୀରେ ଜମିବା ଆରମ୍ଭ କରୁଛି। ସେସବୁ ଆକ୍ଚୁଆଲି ଇକୋଲାଇ ବ୍ୟାକ୍ଟେରିଆ ଗୁଡାକ ସେମାନେ ଗୋଟେ ଲେୟାର ଆକାରରେ, ତାଙ୍କର ବଂଶବୃଦ୍ଧି ଯେମିତି ହୁଏ, ସେମାନେ ଗୋଟେ ଲେୟାର ଆକାରରେ ନିଜକୁ ନିଜେ ଲିଭର ଦେହରେ ସ୍ଥାପନା କରିଦିଅନ୍ତି। ଇଏ ହବାର କାରଣ କ'ଣ? ଏକ ତ ଆପଣଙ୍କର ଯୋଉ ସୋର୍ସ ଅଫ ୱାଟର ଅଛି, ଯୋଉଠୁ ଆପଣ ପାଣି ଆଣୁଛନ୍ତି କୁକୁଡ଼ାକୁ ଦେବା ପାଇଁ, ସେ ପାଣିରେ ଯଦି ବର୍ଷା ପାଣି ମିଶିଗଲା, ସେ କ୍ଷେତ୍ରରେ ବି ଆପଣଙ୍କର ଇକୋଲାଇ ହବାର ଅଛି। କିମ୍ବା ଆପଣଙ୍କ ଯୋଉ ସୋର୍ସରେ ବେଳେବେଳେ ବୋରୱେଲକୁ ଯୋଉଠୁ ପାଣି ଝରେଇକି ଆସେ ବା ଯୋଉଠୁ ପାଣି ବୋରୱେଲ ଦେହକୁ ଆସେ, ସେଇଠି ବି ଯଦି ରେନ୍ ୱାଟର କଣ୍ଟାମିନେଟ୍ ହେଇଯାଏ, ବାର୍ଡକୁ ଇକୋଲାଇ ହେବାର ସମ୍ଭାବନା ଥାଏ। ଦ୍ୱିତୀୟ କାରଣ ହେଲା ବ୍ରୁଡିଂରେ ଯଦି ଆପଣ ପ୍ରପର ଟେମ୍ପରେଚର କରିପାରିଲେନି ବା ଟେମ୍ପରେଚର ହାଇ ଫ୍ଲକ୍ଚୁଆଲ ହେଲା, ଆପଣଙ୍କ ଟେମ୍ପରେଚର ମେଣ୍ଟେନ୍ କରୁଛନ୍ତି, ହଠାତ୍ ଟେମ୍ପରେଚର ଡାଉନ୍ ହେଲା, ପୁଣି ମେଣ୍ଟେନ୍ କଲେ, ମାନେ ଯୋଉମାନେ ପାର୍ଟିକୁଲାର ଇଲେକ୍ଟ୍ରିକ ବଲ୍ବ ସାହାଯ୍ୟରେ ବ୍ରୁଡିଂ କରନ୍ତି, କରେଣ୍ଟ ପଳେଇଲା, ଆପଣ ଘଣ୍ଟାଏ 2 ଘଣ୍ଟା ପାଇଁ ଟେମ୍ପରେଚର ସଡନ ଡାଉନ୍ ହେଲା, ଅପ୍ ଆଣ୍ଡ ଡାଉନ୍ ଭେରିଏସନ ହେଲେ ବି ବାର୍ଡକୁ ଇକୋଲାଇ ହେବାର ସମ୍ଭାବନା ବହୁତ ମାତ୍ରାରେ ଥାଏ। 3 ନମ୍ବର କାରଣ ହେଲା ୱାଟର ଇଣ୍ଡେକ୍ସ ଯଦି ଆପଣଙ୍କର ପ୍ରାୟ ସମୟରେ ଫ୍ଲକ୍ଚୁଆଲ ହୁଏ। ୱାଟର ଇଣ୍ଡେକ୍ସ କଥା ଯଦି କୁହାଯିବ, ମେନଲି ଆମର ତିନିଟା ସିଜନ, ଗୋଟେ ରେନ୍, ଗୋଟେ ସମର ଆଉ ଗୋଟେ ୱିଣ୍ଟର। ତିନିଟି ଯାକ ସିଜନରେ ଆପଣ ୱାଟର ଇଣ୍ଡେକ୍ସକୁ ଭଲସେ ଚେକ୍ କରନ୍ତୁ। ୱାଟର ଇଣ୍ଡେକ୍ସ ଯଦି ଆପଣଙ୍କର 6 ପଏଣ୍ଟରୁ ତଳକୁ ଆସୁଛି ବା 7.5ରୁ ଅଧିକ ଆସୁଛି, ସେ କ୍ଷେତ୍ରରେ ବି ବାର୍ଡକୁ ଇକୋଲାଇ ହେବାର ସମ୍ଭାବନା ବହୁତ ମାତ୍ରାରେ ଥାଉଛି। ଏବେ ଚାଲନ୍ତୁ ଜାଣିବାର ଟ୍ରିଟମେଣ୍ଟ କ'ଣ। ଯଦି ଆପଣ ଦେଖିଲେ ଯେ ଆପଣଙ୍କ ଫାର୍ମରେ ଇକୋଲାଇ ଆସୁଛି ବା ଆପଣଙ୍କର ୱାଟର ଇଣ୍ଡେକ୍ସ ଖରାପ ହେଉଛି, ସେଇଠି ଆପଣ ସାଇଟ୍ରିକ୍ ଏସିଡ୍ ବା ଏସିଫାୟାରକୁ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କ ପିଏଚ୍ ଲେଭେଲ ବାଲାନ୍ସ ହେବ ଆଉ ବାର୍ଡକୁ ଆପଣ ଇକୋଲାଇରୁ ବଞ୍ଚେଇ ପାରିବେ। ଷ୍ଟେଜ୍ 2 ବିଷୟରେ ଚାଲନ୍ତୁ ବର୍ତ୍ତମାନ କଥା ହେବା। ଷ୍ଟେଜ୍ 2 କ'ଣ? ଯୋଉଥିରେ ଆପଣଙ୍କ ଇକୋଲାଇ ଏକଦମ ସ୍ପଷ୍ଟ ଭାବେ ଦେଖାଯିବ, ଲିଭର ଦେହରେ ତାର ଗୋଟେ ଆବରଣ, ହ୍ୱାଇଟ୍ କଲର ଗୋଟେ ଆବରଣ ହେଇକି ଥିବ। ତାକୁ ଯେତେବେଳେ ଆପଣ ବାହାର କରିବେ, ହାତରେ ସେ ଟିକେ ନାଳୁଆ ନାଳୁଆ ଲାଗିବ। ଆପଣଙ୍କୁ ଏଇଟା ବୁଝିଯିବାକୁ ପଡ଼ିବ ଯେ ଆପଣଙ୍କ ବାର୍ଡକୁ ଅଲରେଡି ଇକୋଲାଇ ଥିଲା, ଇକୋଲାଇ ବର୍ତ୍ତମାନ ଷ୍ଟେଜ୍ 2କୁ ଆସିଲାଣି। ଷ୍ଟେଜ୍ 2ରେ ଆପଣ ଯଦି ଢିଲା କରୁଛନ୍ତି, ତାହେଲେ ଫାର୍ମରେ ବହୁତ ବଡ଼ ଲସ୍ ହେବାର ସମ୍ଭାବନା ଅଛି। ଆପଣଙ୍କୁ ଏଇଠି ଇକୋଲାଇ ପାଇଁ ମାର୍କେଟରେ ବହୁତ ଗୁଡ଼ାଏ ବ୍ରାଣ୍ଡେଡ୍ ମେଡିସିନ ମିଳୁଛି। କୌଣସି ମେଡିସିନ ଆଣନ୍ତୁ, କିନ୍ତୁ ମେଡିସିନ ତ ଆପଣ କିଣିପାରିବେ। ପ୍ରାୟ ସମୟ ମେଡିସିନର ବ୍ୟବହାରରେ ଲୋକ ଭୁଲ କରିଦିଅନ୍ତି। ସୋ ଆଜିର ଟପିକରେ ଆମେ ବ୍ୟବହାର ଉପରେ ଟିକେ ବିଶେଷ କରି ଧ୍ୟାନ ଦେବା। ଆପଣ ଯେତେବେଳେ ଇକୋଲାଇର ମେଡିସିନ ଆଣୁଛନ୍ତି, ତାକୁ 1 gram per 2 litre, ଭଲସେ ଧ୍ୟାନ ଦିଅନ୍ତୁ, 1 gram per 2 litre ୱାଟରରେ ଆପଣ 24 ଘଣ୍ଟା ପାଇଁ କଣ୍ଟିନ୍ୟୁ ଦେବାକୁ ପଡ଼ିବ। ଏମିତି ନାହିଁ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟାର ଇଏ କୌଣସି ପ୍ରକାର କାମ ଦେବ। ଆମର ଇକୋଲାଇ ଉପରେ ଆଉ ଗୋଟେ ପୁରୁଣା ଭିଡ଼ିଓ ଅଛି। ଆପଣ ଯଦି ସେ ଭିଡ଼ିଓ ଦେଖିବେ, ଆପଣ ଜାଣିବେ ଯେ ଇକୋଲାଇ କୋଉ ହିସାବରେ ବଂଶ ବିସ୍ତାର କରେ ଆଉ ତାକୁ ଆମେ କ'ଣ କରିକି ଦମନ କରିପାରିବା। ସେଇଥିରେ ବି ଆମେ ଏ ଜିନିଷ କ୍ଲିୟର କରୁଛୁ। ଆପଣ ଯଦି ଘଣ୍ଟାଏ 2 ଘଣ୍ଟା ପାଇଁ ଟ୍ରିଟମେଣ୍ଟ କରୁଛନ୍ତି, ଇଏ କୌଣସି ରେଜଲ୍ଟ ଦେବନି। ଫାର୍ମରେ ଆପଣଙ୍କ ଇକୋଲାଇ ମେଣ୍ଟେନ୍ ରହିବ। ପୁଣି ଆପଣ ନେକ୍ସଟ ଡେ ଚେକ୍ କରନ୍ତୁ ଯେ ଯୋଉ ସବୁ ବାର୍ଡ ମୋର୍ଟାଲିଟି ହେଉଛନ୍ତି, ସେଇଥିରେ ଇକୋଲାଇର ଲେୟାର କିଛି ମାତ୍ରାରେ କମୁଛି ନା ନାହିଁ। ମୋର୍ଟାଲିଟି ଯଦି କମୁଛି, ଠିକ ଅଛି, ଆପଣ ଗେପ୍ କରିପାରିବେ। ଏଇ ଦ୍ୱାରା ଆପଣଙ୍କୁ ପୁଣି ଆଉ ଥରେ 24 ଘଣ୍ଟା, ମାନେ 48 ଘଣ୍ଟା ପାଇଁ ବୋଲି 1 gram per 2 litre ପାଣିରେ ଆପଣଙ୍କୁ ଇକୋଲାଇ ପାଇଁ କୌଣସି ବ୍ରାଣ୍ଡେଡ ମେଡିସିନକୁ ଆପଣ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ, ଆଜି ଆମେ କଥା ହେବା ଷ୍ଟେଜ 3 ଯଦି ହେଇଯାଇଛି ଆମ ବାର୍ଡ, ଯଦି ସିଭିୟର ମୋର୍ଟାଲିଟି ହେଉଛନ୍ତି ଆଉ ଇକୋଲାଇ କୋଉଠି ନା କୋଉଠି ଯଦି ବାର୍ଡର ଲିଭର ଦ୍ୱାରା ଏକଦମ ଷ୍ଟିଫ୍ ହେଇଯାଇଛି, ପୁରା ଲିଭର ଫଙ୍କସନକୁ ବନ୍ଦ କରିଦେଇଛି, ୟେଲୋ କଲର ହେଇଯାଇଛି, ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଇଏ ଆକ୍ଚୁଆଲି କ୍ରିଟିକାଲ କଣ୍ଡିସନ। ଏ କ୍ରିଟିକାଲ କଣ୍ଡିସନରେ ବାର୍ଡକୁ ବଞ୍ଚେଇବାଟା ବହୁତ ମାତ୍ରାରେ କଷ୍ଟ ହେଇଥାଏ। କିନ୍ତୁ ଷ୍ଟେଜ 3 ଯୋଉ ଫାର୍ମରେ ବାର୍ଡ ବାହାରନ୍ତି, ସେଥିରେ ଷ୍ଟେଜ 1, ଷ୍ଟେଜ 2ରେ ବି ବହୁତ ଗୁଡ଼ାଏ ବାର୍ଡ ଥାନ୍ତି। ଏମାନଙ୍କୁ କାଟିବା ପାଇଁ ଆମକୁ ସେମ୍ ଇକୋଲାଇର ମେଡିସିନକୁ ହିଁ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ କଣ୍ଡିସନ କ'ଣ? ଏଇଥିରେ ଆପଣ 1 gram 1 litre ଡୋଜରେ ଆପଣଙ୍କୁ 48 ଘଣ୍ଟା ମିନିମମ୍ ଚଲେଇବାକୁ ପଡ଼ିବ ବା 48 ଘଣ୍ଟାରୁ ଅଧିକ ଚଲେଇବାକୁ ପଡ଼ିବ, ଯୋଉ ଯାଇକି ଇକୋଲାଇ ମେଲ୍ଟ ହେଇନି। ଇକୋଲାଇର ସ୍ତର ହିସାବରେ ଆପଣ ଚଲେଇ ପାରିବେ। ପୁଣି ଆପଣମାନଙ୍କୁ ମୁଁ ଏଇଟା କହି ରଖୁଛି, ଯଦି ଆପଣ ଘଣ୍ଟାଏ 2 ଘଣ୍ଟାର ପାଣିରେ ଇକୋଲାଇ ପାଇଁ ମେଡିସିନ ଦେଇକରି କ୍ୟୁର ହେଇଯିବ ବୋଲି ଭାବୁଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଆଜିର ଭିଡ଼ିଓରେ ସ୍ପେଶାଲି ଆମେ କଥା ହେଲେ ଇକୋଲାଇ କ'ଣ, ଇକୋଲାଇର ଲକ୍ଷଣ କ'ଣ, ପୋଷ୍ଟମର୍ଟମ କ'ଣ, କ'ଣ ସିମ୍ପଟମ୍ସ ବାହାର ଦେଖାଯିବ ଆଉ କ'ଣ କ'ଣ ଜିନିଷକୁ ଆମେ ପ୍ରିକସନ ହିସାବରେ ନେଇକରି ଫାର୍ମରେ ଇକୋଲାଇକୁ ବଞ୍ଚେଇ ପାରିବା ଆଉ ଟ୍ରିଟମେଣ୍ଟରେ ଯୋଉ ଆମେ ସାଧାରଣ ଭୁଲ କରୁଛନ୍ତି, ତା ଉପରେ ଆମେ ବିଶେଷ କରି କଥା ହେଲେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।